ମହାମାରୀ କରୋନା ଛଡ଼ାଇ ନେଇଛି ଜୀବିକା, ଉଜୁଡ଼ିବାରେ ଲାଗିଛି ହସଖୁସିର ସଂସାର। କରୋନାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଲକଡାଉନରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ବାଲେଶ୍ୱରର ରିକ୍ସା ଚାଳକମାନେ। ଏଭଳି ଦୁଃଖଦ ପରିସ୍ଥିତିକୁ ହୃଦୟଙ୍ଗମ କରି ବାଲେଶ୍ୱରର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନିଜସ୍ୱ ଉଦ୍ୟମରେ 450 ଜଣ ରିକ୍ସା ଚାଳକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜେନା ସମସ୍ତଙ୍କୁ ନିଜ ନିଜ ଅଞ୍ଚଳରେ ଥିବା ଏହିପରି ପ୍ରଭାବିତମାନଙ୍କୁ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଗରିବ ଖଟିଖିଆ ମେହନତି ମଣିଷଙ୍କ ପାଇଁ ସୁଖ ଦୁଃଖର ସାଥୀ ପାଲଟିଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ସାରା ଦେଶରେ ଲକଡାଉନ ଘୋଷଣା ହୋଇଥିବା ବେଳେ ପୁରା ଦେଶ ସ୍ଥିର ହୋଇ ରହିଯାଇଛି। ଏହି ସମୟରେ ସ୍ଥିର ହୋଇ ରହିଯାଇଛନ୍ତି ଗରିବ, ଖଟିଖିଆ ଏବଂ ମେହନତି ମଣିଷ ଆଉ ଦିନ ମଜୁରିଆମାନେ। ଖାଇବାକୁ ପାଉନାହାନ୍ତି, କାମ ଦାମ ମଧ୍ୟ କିଛି ନାହିଁ। ଏହି ସମୟରେ ସେମାନଙ୍କୁ ସହଯୋଗ ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା। କିଛି ଦିନ ପୂର୍ବରୁ ଯାତ୍ରୀ ସହାୟକମାନଙ୍କୁ ଖାଦ୍ୟ ପ୍ରଦାନ କରିଥିବା ବେଳେ ଏବେ 450 ଜଣ ରିକ୍ସାବାଲାଙ୍କୁ ଖାଦ୍ୟ ଦେଇ ମହାନତାର ପରିଚୟ ଦେଇଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବାଲେଶ୍ୱର ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍।